ରାଜ୍ୟରେ ଟିକା ଅଭାବ, ଅଧିକାଂଶ ଜିଲ୍ଲାରେ ଟିକାକରଣ ବନ୍ଦ, ନିରାଶ ହୋଇ ଫେରୁଛନ୍ତି ହିତାଧିକାରୀ। ସେପଟେ ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି, ଆଜି ସୁଦ୍ଧା କେନ୍ଦ୍ରରୁ ପହଞ୍ଚିବ ଆଉ ଲକ୍ଷେ ଡୋଜ୍, କାଲିଠାରୁ ପୁଣି ଚାଲିବ ଟିକାକରଣ।
ଟିକା ନାହିଁ, ଟିକାକରଣ ବନ୍ଦ। ଯାଜପୁର ଜିଲ୍ଲାର ସମସ୍ତ 10ଟି ବ୍ଲକ ଓ 2ଟି ପୌରାଞ୍ଚଳର ମୋଟ 26ଟି କେନ୍ଦ୍ରରେ ଟିକାକରଣ କେନ୍ଦ୍ରରେ ତାଲା। ନିରାଶ ହୋଇ ଫେରିଛନ୍ତି ବହୁ ହିତାଧିକାରୀ। ପ୍ରଥମ ଡୋଜ୍ ଟିକା ନେଇଥିବା ଲୋକଙ୍କର ଦ୍ୱିତୀୟ ଡୋଜ୍ ଅବଧି ବିଳମ୍ବ ହେଉଥିବାରୁ ଶଙ୍କାଗ୍ରସ୍ତ ହୋଇପଡ଼ୁଛନ୍ତି। ଅଧିକ ଦିନ ବିଳମ୍ବ ହେଲେ ଟିକାର କାର୍ଯ୍ୟକାରିତାକୁ ନେଇ ଦ୍ୱନ୍ଦ୍ୱ ଉପୁଜୁଛି। ଯାଜପୁର ଭଳି ଅନୁଗୁଳ ଜିଲ୍ଲାର ସ୍ଥିତି। ଜିଲ୍ଲାର 53ଟି କେନ୍ଦ୍ରରେ ଟିକାକରଣ ବନ୍ଦ। ଟିକାର କ୍ୟାମ୍ପେନ୍ ମୋଡ୍ରେ ଲାଗିଛି ବ୍ରେକ୍। ସମଗ୍ର ଜିଲ୍ଲାରେ 8 ଲକ୍ଷ ହିତାଧିକାରୀଙ୍କ ଭିତରୁ ଏଯାଏଁ 2,92,000 ଡୋଜ୍ ଦିଆସରିଛି।
ଆକ୍ଚୁଆଲି ମୁଁ ଆଜି ଆସିଥିଲି ଟୀକା ନେବା ପାଇଁ। ଆଜି ଆମର ଡେଟ୍ ଥିଲା, କିନ୍ତୁ ଦେଖିଲି ଟୀକାର ଅଭାବ ଅଛି, ଟୀକା ସରିଯାଇଛି। ସେ ଯେହେତୁ ସେଇଥିପାଇଁ ମୁଁ ଆଜି ବର୍ତ୍ତମାନ ଫେରିଯାଉଛି। କିନ୍ତୁ କେବେ ପୁଣି ଟୀକା ଆସିବ, କ'ଣ ହେବ, ଆମେ ଟିକେ ସନ୍ଦେହରେ ରହୁଛୁ।
ତେଣୁ ଆମମାନଙ୍କ ମଧ୍ୟରେ ଗୋଟେ ଛନକା ପଶୁଛି ଯେ ବର୍ତ୍ତମାନ ସରକାରଠୁ ଆରମ୍ଭ କରି ବିଭିନ୍ନ ଗଣମାଧ୍ୟମରେ ଆମକୁ ସୂଚନା ଦିଆଯାଉଛି ଯେ ଟୀକା ନିଅନ୍ତୁ, ଆଉ ଟୀକା ହେଉଛି ସଞ୍ଜୀବନୀ। କିନ୍ତୁ ଟୀକା ନେବା କେନ୍ଦ୍ରକୁ ଆସିଲେ ଟୀକା ନାହିଁ। ଆଉ ବର୍ତ୍ତମାନ ସରକାର ଟୀକା କେବେ ଦେବେ ବି ଆମେ କିଛି ଭାବିବାନି, କେବେ ଟୀକା ମିଳିବ।
ସୁବର୍ଣ୍ଣପୁର ଜିଲ୍ଲାରେ ଆଉ ଟିକା ନାହିଁ। କେନ୍ଦ୍ରରୁ ନିରାଶ ହୋଇ ଫେରୁଛନ୍ତି ଲୋକେ। କେବେ ଟିକା ଆସିବ ଆଉ କେବେ ଦିଆଯିବ ସେ ସୂଚନା ଦେଉନାହିଁ ପ୍ରଶାସନ। ମୋଟ 55ଟି କେନ୍ଦ୍ରରୁ 25ଟି କେନ୍ଦ୍ର କାର୍ଯ୍ୟକ୍ଷମ ଥିବାବେଳେ ଟିକା ଅଭାବରୁ 15ଟି ଚାଲୁଥିଲା, ସେତକ ବି ବନ୍ଦ ହୋଇଯାଇଛି। ସମଗ୍ର ଜିଲ୍ଲାରେ 1,23,000 ପ୍ରଥମ ଡୋଜ୍ ନେଇଥିବା ବେଳେ ଦ୍ୱିତୀୟ ଡୋଜ୍ ନେଇଛନ୍ତି 25,159 ଜଣ। ବଲାଙ୍ଗୀର ଜିଲ୍ଲାର ମୋଟ 83ଟି କେନ୍ଦ୍ରରେ ଦୈନିକ 8ରୁ 10 ହଜାର ଲୋକଙ୍କୁ ଟିକାକରଣ ପାଇଁ ଲକ୍ଷ୍ୟ ରଖାଯାଇଥିଲା, କିନ୍ତୁ ଟିକା ନଥିବାରୁ 2 ଦିନ ହେଲା ଟିକାକରଣ ବନ୍ଦ। ଟିକା ଆସିବା ମାତ୍ରେ ଟିକାକରଣ ପ୍ରକ୍ରିୟା ଚାଲୁ ହୋଇଯିବ ବୋଲି କହିଛନ୍ତି ଜିଲ୍ଲାପାଳ ଚଞ୍ଚଳ ରାଣା।
ଆମେ ୱେଟ୍ କରୁଛୁ ଭ୍ୟାକ୍ସିନ୍ ସପ୍ଲାଇ ହିସାବରେ। ବହୁତ ବେଶୀ ଉତ୍ସାହ ଦେଖାଯାଇଛି। ଆମର ଯେଉଁ ଆମେ ଗୋଟେ ଟାର୍ଗେଟ୍ ରଖିଥିଲୁ ପ୍ରତିଦିନ 8,000, 10,000, ତାଠୁ ବେଶୀ ଆମର ହେଲ୍ଥ ୱାର୍କର୍ସ ମାନେ, ବିଡ଼ିଓ ଟିମ୍ ଏମାନେ ସବୁ ଆଚିଭ୍ କଲେ। ଆମର ଭଲ ଉତ୍ସାହ ରହିଛି। ଆମେ ଗୋଟେ ଦୁଇ ଦିନ ଏବେ ଆମ ପାଖରେ ଭ୍ୟାକ୍ସିନ୍ର ସପ୍ଲାଏ ନିଅଣ୍ଟ ହେଇଛି। ଆମେ ଗଭର୍ଣ୍ଣମେଣ୍ଟ ସହିତ କଥା ହେଇଛୁ, ଯେମିତି ଆମ ପାଖକୁ ଆସିବ ଇମିଡ଼ିଏଟଲି ଆମେ ଆଉ ଥରେ ଆରମ୍ଭ କରିବୁ।
ଆମେ ରେଜିଷ୍ଟ୍ରେସନ୍ ବି କରିସାରିଲୁନି, କିନ୍ତୁ ମୋବାଇଲରେ not available ଦେଖାଉଛି। ଯେତେବେଳେ ବି ବୁକିଂ କରୁଛୁ, not available ଦେଖାଉଛି। ବହୁତ ମାନେ ଇଚ୍ଛା, ବହୁତ ଦିନ ଆମେ ରେଜିଷ୍ଟ୍ରେସନ୍ କରିକି ବସିଛୁ, ଟୀକା ଆସବାର୍ ନାହିଁ। ଆଉ ସେ ରାତି 10 ବଜେ ବି କଲେ ଖୋଲା ହେଉଛି, ତଥାପି ଆଭେଲେବୁଲ୍ ନାହିଁ ବତଉଛି।
ସେପଟେ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି, କେନ୍ଦ୍ର ଆଉ 1 ଲକ୍ଷ ଡୋଜ୍ କୋଭିସିଲ୍ଡ ଟିକା ପଠାଇଛି। ଖୁବ୍ ଶୀଘ୍ର ପହଞ୍ଚିବା ପରେ ପୁଣି ଚାଲୁ ହେବ ଟିକାକରଣ। କେନ୍ଦ୍ର ସରକାର ଜୁନ୍ କୋଟା ବାବଦରେ 19,58,370 ଡୋଜ୍ ଟିକା ରାଜ୍ୟକୁ ଦେଇଛନ୍ତି। ଆଉ 6 ଲକ୍ଷ ଡୋଜ୍ ଦେବାକୁ ଅନୁରୋଧ କରିଥିଲେ ରାଜ୍ୟ ସରକାର। ଜୁନ୍ ମାସର କୋଟା ଅନୁସାରେ କୋଭାକ୍ସିନ୍ ଟିକା 4,31,130 ଡୋଜ୍ ଆସିବା କଥା, ବର୍ତ୍ତମାନ ସୁଦ୍ଧା ଆସିଛି 3,40,850।
ଆମର ପାଖରେ ଟୀକା ବହୁତ କମ୍ ଅଛି। କୋଭିସିଲ୍ଡ 38,380 ଡୋଜ୍ ଅଛି ଏବଂ କୋଭାକ୍ସିନ୍ 3,51,220 ଡୋଜ୍ ଅଛି। ଯେହେତୁ ଆମ ପାଖରେ କୋଭିସିଲ୍ଡ ଟୀକାର ଆଜି ଅଭାବ ରହିଛି, ତେଣୁ ଆମର ମାତ୍ର 210ଟି ସେସନ୍ରେ ହିଁ ଆମର ଟୀକାକରଣ ହୋଇପାରୁଛି ଏବଂ ଅନ୍ୟାନ୍ୟ ସେସନ୍ ଆଜି ଆମର ବନ୍ଦ ଅଛି।
ମିଶନ ମୋଡରେ ଟିକାକରଣ। ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ସମସ୍ତେ ଟିକାକରଣ ଉପରେ ଦେଉଛନ୍ତି ଗୁରୁତ୍ୱ, କିନ୍ତୁ ଏ ଦିଗରେ ଟିକାର ଅଭାବ ସାଜିଛି ବଡ଼ ସମସ୍ୟା। ଯାଜପୁରରୁ ସୁଜିତ ମଲ୍ଲିକ, ଅନୁଗୁଳରୁ ଭିକାରୀ ମହାନ୍ତି, ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋରଡ଼ା, ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ, ଭୁବନେଶ୍ୱର ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।